କରିବା ଶୁଣ୍ଠି ଗୁଣ୍ଡ। ଶୁଣ୍ଠିକୁ ଅଧା କପ୍ ଭାଜିଦେବା ଆଉ ଅଧା କଞ୍ଚା ଖରାରେ ଶୁଖେଇଦେବା। ଦୁଇଟା ଯାକ ଶୁଖି ମିଶାଇଦେବା। ମିଶାଇ ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା, ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେବ ବୋଲିକି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଟିକେ ବ୍ଲାକ୍ ସଲ୍ଟ ପକେଇକିରି ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଟିକେ କରି ଗ୍ରାଇଣ୍ଡିଙ୍ଗ କଲେ ସେଟା ଭଲକରି ଗୁଣ୍ଡ ହେଇଯିବ। ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଟିକେ କରି, ଅଳ୍ପ ଅଳ୍ପ କରି କରି ଗ୍ରାଇଣ୍ଡିଙ୍ଗ। ସବୁଥିରେ ବ୍ଲାକ୍ ସଲ୍ଟ ଟିକେ ଟିକେ ମିଶାଇଦେବା। ତାପରେ ଗୋଟେ ଶୁଖିଲା ବୋତଲ ଆଣି ଏ ଗୁଣ୍ଡକୁ ରଖିଦେବା। ମୁଁ ଅଧା କେଜି କରିଥିଲି ଗୁଣ୍ଡ। ସେଇ ଗୁଣ୍ଡକୁ ଶୁଖିଲା ବୋତଲରେ ରଖିଦେବା, କିଛି ଦିନ ତାକୁ ବ୍ୟବହାର କରିବା। ଶୁଣ୍ଠି ଗୁଣ୍ଡ ଖାଇଲେ।